ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ଭିଡ଼ିଓଟି ମୁଁ ଆପଣଙ୍କୁ କହି ରଖୁଛି। ଆଜିର ବ୍ଲଗ୍ ଭିଡ଼ିଓଟି ହେଉଛି ମୋ ସାନ ପୁଅର ବାର୍ଥଡ଼େ ଅଛି। କେମିତି କ'ଣ କରାଯିବ ମୁଁ ଆପଣଙ୍କୁ ଦେଖାଇ ନେବି। ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆଜି ବାର୍ଥଡ଼େ ତା'ର। ଶ୍ରାବଣ ମାସରେ ପ୍ରଥମ ସୋମବାର ହିଁ ତା'ର ବାର୍ଥଡ଼େ ପଡ଼ିଥାଏ। ତିଥି ଅନୁସାରେ ସୋମବାର ତ ଠିକ୍ ଟାଇମ୍ରେ ପଡ଼େନି, ଏପଟ ସେପଟ ହୋଇଯାଏ। ସେଥିପାଇଁ ଆଜି ତା'ର ବାର୍ଥଡ଼େ। ଯେହେତୁ ସ୍କୁଲ ଅଛି, ସକାଳୁ ମୁଁ ଭୋରୁ ଭୋରୁ ଆପଣଙ୍କୁ ସେଇଟା ଭିଡ଼ିଓ ସହିତ ସେୟାର କରିପାରୁନି, କାହିଁକିନା ବହୁତ ବ୍ୟସ୍ତ ଭିତରେ। ଆମର ଷଠି ବୁଢ଼ୀ ପୂଜା ହୁଏ। ଷଠି ଋଷିଙ୍କ ପାଇଁ ମୁଁ ଚକୁଳି ଆଉ ମିଠା ଭୋଗ ଟିକେ ମାନେ ପୂଜା କରିକିନା ତାକୁ ସ୍କୁଲକୁ ଛାଡ଼ିଲି, କାହିଁକିନା ବ୍ୟସ୍ତ ଭିତରେ ସକାଳ ଟାଇମ୍ରେ ସେ ସ୍କୁଲ ଯିବାକୁ ବହୁତ ବ୍ୟସ୍ତ। ମୁଁ ତରତରରେ କଲି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେ ଭିଡ଼ିଓଟି ସେୟାର କରିପାରୁନି। ସେ ସ୍କୁଲରୁ ଆସିଲା ବହୁତ ହାଲିଆ, ମାନେ ଖରା ପ୍ରବଳ ହେଉଛି। ମାନେ ଶ୍ରାବଣ ମାସ ହେଲାଣି, କିନ୍ତୁ ବୁନ୍ଦେ ହେଲେ ବି ବର୍ଷା ନାହିଁ। ଏତେ ଅସହ୍ୟ ଗରମ ହେଉଛି, ମାନେ ସମ୍ଭାଳି ହେଉନି। ଖରାଦିନର ଗରମକୁ ହିଁ କାଟିଦେଲାଣି ଗରମ। ତ ସ୍କୁଲ ଆସିଲା ପରେ ସେ ବହୁତ ହାଲିଆ ହେଇଯାଇଛି। ମୁଁ ତାକୁ ଖିଆପିଆ କରିଦେଇଛି। ସେ ଟିକେ ରେଷ୍ଟ ନେଉଛି, ଟିଭି ଦେଖୁଛି। ସନ୍ଧ୍ୟାବେଳକୁ ତା'ର କେକ୍ କଟା ହେବ। ମୁଁ ଆପଣଙ୍କୁ ଦେଖେଇବି, ତାପରେ ଦେଖିବେ ଆପଣ କେକ୍ କଟା। କେକ୍ କଟା ତ ନାହିଁ, କିନ୍ତୁ ଆଜିକାଲି ପିଲାମାନେ ତ ସମସ୍ତେ କେକ୍ କାଟୁଛନ୍ତି। ସେଥିପାଇଁ ପିଲାମାନେ କାନ୍ଦ କି କେକ୍ କାଟିବୁ। ସେଥିପାଇଁ ସେ ପିଲାମାନଙ୍କ ଖୁସି ଗୋଟେ, ସେଥିପାଇଁ ତା ପାଇଁ କେକ୍ ଅଣା ହେଇଛି। ସେ କେକ୍ କାଟିବ। ଚାଲନ୍ତୁ ଦେଖିବା, ମୁଁ ଦେଖେଇ ନେଉଛି। ସେ ଏବେ ଟିଭି ଦେଖୁଛି। ରୁମ୍ ଅନ୍ଧାର ଅଛି ଆମର। କୁନୁ ଶୋଇଛି। ଶୋଇକିନା ନମ କରିଦେ ସମସ୍ତଙ୍କୁ, ଆଜି ବାର୍ଥଡେ ଅଛି। ସେ ଶୋଇକିନା କାର୍ଟୁନ୍ ଦେଖୁଛି। ଟିକେ ସମୟ ଗଲେ ଖରା କମିଗଲା ପରେ ଉଠିକିନା ସନ୍ଧ୍ୟା ବେଳକୁ କେକ୍ କାଟିବ।
ରାତି କେକ୍ କାଟିବେ, ରାତିରେ କେକ୍ କାଟିବେ।
ରାତିରେ ନାହିଁ, ସନ୍ଧ୍ୟା ବେଳକୁ, ସନ୍ଧ୍ୟା ଟାଇମ୍।
ଭଲ କେକ୍।
କେକ୍ କାଟିବୁ ବାପା? କେକ୍ କାଟିବାକୁ ଭଲ ଲାଗେ?
କିନ୍ତୁ ହାତ, କିନ୍ତୁ ଆଜି ହାତ ଧରିବ।
ହାତ ଧରିବିନି?
ନା।
ତୁ ନିଜେ କାଟିଦେବୁ? ନା, ମୁଁ ବିଲକୁଲ ହାତ ଧରିବିନି। ତୁ ନିଜେ ନିଜେ କାଟିଦେବୁ। ତୁ ବଡ଼ ପିଲାଟେ ହେଲୁଣୁ, ମୁଁ କାହିଁ ହାତ ଧରିବି? ନିଜେ ନିଜେ କାଟିଦେବୁ। ପାଇଁ ଏଥର ସବୁ ସଜାସଜି ଚାଲିଛି। ଏଠି ବେଲୁନ୍ ସବୁ ଲଗା ହେଇଛି। ଏଥର କେକ୍ ଆଣିକି ଥୁଆ ହେବ। କେକ୍ କାଟିବା ପାଇଁ ଆମର ସେ କୁନୁ ଠିଆ ହେଇ ପଡ଼ିଲା। ଏବେ କେକ୍ ଆଣିବା, କୁନୁ କାଟିବ। ଏବେ କେକ୍ ଅଣା ହେଲା। କେକ୍ ଏଥର ଖୋଲିବା।
ଏଟା ବାହାରିବନି କି?
ଏଟା ଖୋଲା ହେବ, ଖୋଲେ।
ବାବା, ତୁ ବି ହାତ ଧରିବୁ।
ନା, କେହି ଧରିବେନି, ତୁ ନିଜେ କାଟିବୁ। ତୋ ହାତ କେହି ଧରିବେନି, ତୁ ନିଜେ କାଟିବୁ। ଏଥର କେକ୍ ମୁଁ ଦେଖାଉଛି। ଏଠି କୁନୁ ଲେଖା ହେଇଛି। ଦେଖନ୍ତୁ, ଏଥର କ୍ୟାଣ୍ଡେଲ୍ ଲଗା ସରିଲାଣି। ହଁ, ସେଆଡ଼େ କାଟିଦେବା। ହଁ, ଏଥର କେକ୍ କଟା ଷ୍ଟାର୍ଟ କର। ଧୀରେ ଧୀରେ କାଟିବ। Happy birthday to you, happy birthday to you. ତା ପାଖରେ happy birthday to you Kunu, happy birthday to you, happy birthday to you.
वो पापड़ वाला चाहिए।
ଏବେ କୁନୁ କେକ୍ ଖାଇବ, କୁନୁ କେକ୍ ଖାଇବ ଏବେ। ଏବେ ତା ଗିଫ୍ଟ ଆଣିଛି, ତାକୁ ଗିଫ୍ଟ ଦେଉଛି। କି ଗିଫ୍ଟ ଆଣିଛି ଭାଇ ତୋ ପାଇଁ? ଖୋଲିକି ଦେଖିବା। ଖୋଲ, ଖୋଲ, ଦେଖିବା, ଖୋଲ। ଭାଇ ତୋ ପାଇଁ କି ଗିଫ୍ଟ ଆଣିଛି?
ଫଟୋ ଉଠା, ଦୂରକୁ ଯାଇକି ଉଠା।
ପକୋଡ଼ା ଗୋଟେ ତାର।